ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ହଁ ଶ୍ରୋତା ବନ୍ଧୁ, ଗତକାଲି ଶ୍ରୀକ୍ଷେତ୍ର ପୁରୀରେ ଚତୁର୍ଦ୍ଧା ମୂର୍ତ୍ତି 108 ଗରା ଜଳରେ ସ୍ନାନ କରିବା ପରେ ଆଜି ଜ୍ୱରରେ କମ୍ପୁଛନ୍ତି। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅ। ବ୍ରହ୍ମଗିରିର ଅଲାରନାଥ ପୀଠରେ ଭକ୍ତଙ୍କର ସମାଗମ ହୋଇଛି। ତେବେ ମହାପ୍ରଭୁ ଭାଇ ବଳଭଦ୍ର ଭଉଣୀ ସୁଭଦ୍ରାଙ୍କୁ ନେଇ ସ୍ନାନ ମଣ୍ଡପକୁ ଯିବାକୁ ନେଇ ମା ଲକ୍ଷ୍ମୀ କିନ୍ତୁ ଅଭିମାନ କରିଛନ୍ତି। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସମସ୍ତଙ୍କ ଦୁଃଖ ବୁଝୁଥିବା ବେଳେ ସ୍ୱୟଂ ଲକ୍ଷ୍ମୀ ସାନ୍ତାଣୀଙ୍କ କଥା ନ ବୁଝିବାକୁ ନେଇ ଅନେକ ମନରେ ପ୍ରଶ୍ନ ଉଠିଥାଏ। ତେବେ କାଳିଆ ସାଆନ୍ତଙ୍କ ଉପରେ ମା ଲକ୍ଷ୍ମୀଙ୍କ ଅଭିମାନକୁ ନେଇ ଆଜିର ଏହି ଅବତାରଣା। ଆଜିର ଏହି ଆଲେଖ୍ୟଟିକୁ ରଚନା କରିଛନ୍ତି ବିଶିଷ୍ଟ ସାରସ୍ୱତ ସାଧକ ପ୍ରିୟବ୍ରତ ପଣ୍ଡା। ଆଜିର ଶୀର୍ଷକ ଅଛି ମହାଲକ୍ଷ୍ମୀଙ୍କ ଅଭିମାନ। ତେବେ ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜିର ପ୍ରସଙ୍ଗ ମହାଲକ୍ଷ୍ମୀଙ୍କ ଅଭିମାନ, ଲେଖକ ପ୍ରିୟବ୍ରତ ପଣ୍ଡା। ଗୀତ ଗୋବିନ୍ଦ ଗାନ ସରିଗଲାଣି। ଗୀତ ଗୋବିନ୍ଦର ତାଳେ ତାଳେ ନୃତ୍ୟରତା କ୍ଳାନ୍ତ ଦେବଦାସୀ ଗୃହକୁ ଫେରିଯିବା ପାଇଁ ଉଦ୍ୟତ। ବଡ଼ ଠାକୁରଙ୍କ ଶ୍ରୀଅଙ୍ଗରେ ଅଳସ ଲାଗିଲାଣି, ଖୁଣ୍ଟିଆ ଡାକ ଦେଲାଣି ବଡ଼ ଠାକୁରଙ୍କୁ ପହୁଡ଼ିବା ପାଇଁ। ମଣିମା, ବେଳ ଉଛୁର ହେଲାଣି, ପହଡ଼ନ୍ତୁ। ପୁଣି ବଡ଼ି ସକାଳୁ ଉଠିଲେ ମଙ୍ଗଳ ଆଳତି ହେବ। ବଡ଼ପଣ୍ଡା ପ୍ରଭୁଙ୍କୁ ରତ୍ନ ପଲଙ୍କରେ ଶୁଆଇ ଦେଇ ପ୍ରସ୍ଥାନ ପୂର୍ବରୁ ଗୁହାରି ପୂର୍ବକ କହିଲେ, ପ୍ରଭୁ, ଭଗତଙ୍କ ଭିଡ଼ରେ କିଛି କହିପାରୁନି, କିଛି କଥା କହିବା ପାଇଁ ଯାଉଛି, ଆଜ୍ଞା ହେଲେ କହିଥାନ୍ତି। ମହାପ୍ରଭୁଙ୍କ ସମ୍ମତି ପାଇ ବଡ଼ପଣ୍ଡା ହାତ ଯୋଡ଼ି କରି କହିଲେ, ମଣିମା, ଆପଣ କେବଳ ଜଗତ ଆଉ ଭଗତଙ୍କ ଦୁଃଖ ଖାଲି ଶୁଣିବେ ନା ଏଣେ ନିଜ ଘର ପରିବାର କଥା ଟିକେ ବୁଝିବେ? ସେ ବିଷୟରେ କେବେ ଚିନ୍ତା କରିଛନ୍ତି? ମହାପ୍ରଭୁ ଆଶ୍ଚର୍ଯ୍ୟ ହୋଇ କହିଲେ, ପଣ୍ଡାଏ, ତୁମେ ତ ମୋର ଏକାନ୍ତ ନିଜର, ମୁଁ କିଛି ବୁଝିପାରୁନି। ଅଭୟ ଦେଲି, ମନ ଖୋଲି କୁହ। ବଡ଼ପଣ୍ଡା କହିଲେ, ପ୍ରଭୁ, ଆଉ ଦିନ ଦୁଇଟା ପରେ ଜ୍ୟେଷ୍ଠ ଶେଷ ହେବ। ପୂର୍ଣ୍ଣମୀ ତିଥିରେ ଆପଣ ପରା ସ୍ନାନ ମଣ୍ଡପରେ ଭାଇ ଭଉଣୀକୁ ଧରି ସ୍ନାନ କରିବା ପାଇଁ ବିଜେ କରିବେ। ତାପରେ ଅଣସର ପକ୍ଷେ ପରେ ଆଷାଢ଼ ମାସ ଦ୍ୱିତୀୟା ତିଥିରେ ରଥଯାତ୍ରା ଯୋଗ ପଡ଼ୁଛି। ଆପଣ ପରା ସଂସାର କରିଛନ୍ତି। ହେଲେ ମା ସାନ୍ତାଣୀଙ୍କ ବୁକୁରେ ଅନେକ କୋହ ଆଉ ଆଖିରେ ଆଖିଏ ଲୁହ। ଜାଣନ୍ତି ମଣିମା, କାଲି ତାଙ୍କ ସେବା ବେଳେ ମୋତେ ନିଜର ଭାବି ମନର ଦୁଃଖ ଜଣେଇ କହୁଥିଲେ, ପଣ୍ଡାଏ, ଯେତେବେଳେ ପ୍ରଭୁ ତ୍ରେତୟା ଯୁଗରେ ବଣରେ ଦୁଃଖରେ ଦୁର୍ଦିନରେ ବୁଲୁଥିଲେ, ସେତେବେଳେ ମୁଁ ଅବଧର ମହାରାଣୀ ହୋଇ ମଧ୍ୟ ମହାପ୍ରଭୁଙ୍କ ସହ ବନରେ ବୁଲୁଥିଲି। ମୁଁ କି ସୁଖ ପାଇଲି? ସେତେବେଳେ ତାଙ୍କର ଅଲିଅଳି ଭଉଣୀ ସୁଭଦ୍ରା କୋଉଠି ଥିଲା? ହେଲେ ଆଜି ରଥଯାତ୍ରାରେ ଗଲାବେଳେ ମୋ କଥା କିନ୍ତୁ ମନେ ପଡ଼ୁନି। ଦୁଃଖରେ ଲକ୍ଷ୍ମୀ, ସୁଖେ ସୁଭଦ୍ରା। ଶ୍ରୀମନ୍ଦିର ରତ୍ନ ଭଣ୍ଡାର, ଛପନ ଭୋଗ ସବୁ ଥାଇ ମଧ୍ୟ ମୋର କିଛି ନାହିଁ। ମୋତେ ସେଥିରୁ କ'ଣ ମିଳିବ? ଦୁନିଆରେ ଜଣେ ନାରୀର ଶ୍ରେଷ୍ଠ ଧନ ତାର ସ୍ୱାମୀ। ହେଲେ ଦେଖୁଛି ମହାପ୍ରଭୁ ସବୁବେଳେ ବଡ଼ ଭାଇ ଆଉ ଭଉଣୀ ସୁଭଦ୍ରାଙ୍କୁ ଧରି ଗମ୍ଭୀରା ଭିତରେ ବସି ରହିଛନ୍ତି। ମୁଁ କ'ଣ କେବଳ ଏଠିକି ଆସିଥିଲି ତାଙ୍କ ପାଇଁ ଓ ତାଙ୍କ ଭକତଙ୍କ କ୍ଷୁଧା ନିବାରଣ କଥା ବୁଝି ରୋଷଶାଳାରେ ଦିନ କାଟିବା ପାଇଁ? ଏବେ ରଥଯାତ୍ରା ଆସୁଛି। ପ୍ରଭୁ ଭାଇ ଭଉଣୀକୁ ଧରି 9 ଦିନ ଆଉ ଯିବା ଆସିବା 3 ଦିନ ମିଶାଇଲେ ପ୍ରାୟ 12 ଦିନ ଚାଲିଯିବେ। ତାଙ୍କ ବିନା ବଞ୍ଚିବା ମୋ ପାଇଁ ଅସହ୍ୟ ହୋଇ ଉଠୁଛି। ହେଲେ ସେ କେବେ ମୋତେ ବା ମୋ ମନକୁ ବୁଝିବା ପାଇଁ ଚେଷ୍ଟା କରିନାହାନ୍ତି। ଆଉ ମୁଁ କେବଳ ଜଗୁଆଳି ହୋଇ ଶ୍ରୀମନ୍ଦିର ରତ୍ନଭଣ୍ଡାର ଜଗି ବସିଥିବି। ମୋତେ ସାଙ୍ଗରେ ରଥରେ ନେବାର ଅସୁବିଧା କେଉଁଠି? ଏ ପରା କଳିଯୁଗ। ତାଙ୍କର ଲକ୍ଷ ଲକ୍ଷ ଭକ୍ତମାନେ ନିଜ ଭାଇ ଭଉଣୀ, ବାପା ମା, ପଡ଼ା ପଡ଼ୋଶୀଙ୍କୁ ଧରି ସପତ୍ନୀଙ୍କ ଦର୍ଶନ ପାଇଁ ଆସୁଥିବା ବେଳେ ଠାକୁରେ କ'ଣ ତାଙ୍କ ଭକତଙ୍କଠୁ କିଛି ଶିଖିପାରୁନାହାନ୍ତି? ମୋର ତ ପୁଣି ଗୋଟେ ମନ ଆଉ ମାନ ଅଛି। ସିଏ ପରା ସମସ୍ତଙ୍କ ମନ କୁଆଡ଼େ ବୁଝିପାରନ୍ତି, କେବଳ ମୋତେ ଛାଡ଼ି। କାହିଁ କେବେ ହେଲେ ତ ପ୍ରଭୁ ଥରେ ମାତ୍ର ଡାକିନାହାନ୍ତି ତାଙ୍କ ସହ ରଥରେ ଶ୍ରୀଗୁଣ୍ଡିଚା ମନ୍ଦିର ବୁଲିଯିବା ପାଇଁ।
ଭଉଣୀ ସୁଭଦ୍ରାଟା ଏଡ଼େ ଅଲାଜୁକୀ ଆଉ ସାଣ୍ଠଣା ବିହୀନ, ବିବାହ ଯୋଗ୍ୟା ହୋଇ ମଧ୍ୟ ସବୁବେଳେ ଭାଇମାନଙ୍କ ପାଖରେ। ସରମ ଲାଜ ବୋଲି କିଛି ନାହିଁ, କାରଣ ସେ ନିଜ ଭଉଣୀ ଆଉ ମୁଁ ପର ଝିଅ। ମୋର ପିତା ମହୋଦଧି ମହାରାଜ, ମହାପ୍ରଭୁଙ୍କର ବଡ଼ ଘର, ଧନ ମାନ କ୍ଷମତା ଦେଖି ସିନା ମୋତେ ତାଙ୍କ ହାତରେ ଟେକି ଦେଇଥିଲେ, ଝିଅ ତାଙ୍କର ଖୁସିରେ ରହିବ ବୋଲି। ହେଲେ ସିଏ କ'ଣ ଜାଣିଥିଲେ ଯେ ମୁଁ ଏ ଘରର ରାନ୍ଧୁଣିଆଟିଏ ମାତ୍ର। ଭାଇ ଭଉଣୀ ତିନି ଜଣ ଟିକେ ବୁଝିବା ଦରକାର କି ମହାପ୍ରଭୁ ଜଣେ ପତ୍ନୀର ସ୍ୱାମୀ ଆଉ ତାଙ୍କର ସଂସାରଟିଏ ଅଛି। ହେଲେ ମୋର କ'ଣ ଅଧିକାର ଟିକିଏ ନାହିଁ ଦିନ ଭିତରେ ଥରେ ନିଜର ସ୍ୱାମୀଙ୍କ ସହ ଏକାନ୍ତରେ ପଦୁଟିଏ କଥା ହେବା ପାଇଁ? ଏଥିପାଇଁ ଥରେ ସିଏ କୁଆଡ଼େ ଆପଣଙ୍କୁ ଅଭିମାନରେ ଛାଡ଼ି ଚାଲି ଯାଇଥିଲେ ଶ୍ରୀୟା ଚଣ୍ଡାଳୁଣୀ ଘରକୁ। ମା କହୁଥିଲେ ଆପଣ କୁଆଡ଼େ କୌଣସି କଥାରୁ ଚ୍ୟୁତ ହୁଅନ୍ତି ନାହିଁ ବୋଲି ପରା ଆପଣ କୁଆଡ଼େ ଅଚ୍ୟୁତ। ହେଲେ ଭକତର ସଂସାର ରକ୍ଷା କରୁ କରୁ ନିଜେ ସଂସାର ଧର୍ମରୁ ବିଚ୍ୟୁତ ହେଲେ କିପରି? ଆପଣଙ୍କର ଯେପରି ନିଜ ଭାଇ ଭଉଣୀ ଭକତମାନଙ୍କ ପ୍ରତି କର୍ତ୍ତବ୍ୟ ରହିଛି, ସେଭଳି ମା ମହାଲକ୍ଷ୍ମୀଙ୍କ ପ୍ରତି କର୍ତ୍ତବ୍ୟ ରହିଛି। ଆପଣ ପରା ବିଭିନ୍ନ ଯୁଗରେ ବିଭିନ୍ନ ପୁରାଣରେ କହି ଆସିଛନ୍ତି, ସଂସାର ଧର୍ମକୁ ଠିକ୍ ରୂପେ ପାଳନ କରି ସମସ୍ତଙ୍କ ପ୍ରତି ଉପଯୁକ୍ତ କର୍ତ୍ତବ୍ୟ କରୁଥିବା ବ୍ୟକ୍ତି ହିଁ ହିମାଳୟରେ ତପସ୍ୟା କରୁଥିବା ବ୍ୟକ୍ତିଠାରୁ ହିଁ ବଡ଼ ସନ୍ନ୍ୟାସୀ। କିନ୍ତୁ ନିଜେ ଆପଣ ତ ଏହାର ବ୍ୟତିକ୍ରମ। ସାନ୍ତେ ଘରେ ଗୃହିଣୀ ଆଖିରେ ଲୁହ ବା ମନରେ କଷ୍ଟ ଦେଇ କେହି ଗୃହସ୍ଥ ଖୁସିରେ ରହିପାରିଛି କି? ପ୍ରଭୁ, ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ହେଲେ ମନ ପୋଡ଼ିଗଲେ କିଏ ବା ଜାଣେ? ଏତିକି କହି ବଡ଼ପଣ୍ଡା କୋହଭରା କଣ୍ଠରେ କହିଲେ, ମଣିମା, ରାତି ଦ୍ୱିତୀୟ ପ୍ରହର ସରିବା ଉପରେ ଡେରି ହେଲାଣି, ପହଡ଼ନ୍ତୁ ବୋଲି ହାତ ଯୋଡ଼ି ଯଦି ଭୁଲ କରିଥାଏ ତେବେ ଦାସକୁ କ୍ଷମା କରିବେ କହି ପ୍ରସ୍ଥାନ କଲେ। ହେଲେ ବଡ଼ ଠାକୁରଙ୍କ ଜାମିନୀ ପାଇଯାଇଥିଲା। ମଲ୍ଲିମାଳ ଝାଉଁଳି ଆସୁଥିଲା। ବିନମ୍ର ଭାବରେ ବଡ଼ପଣ୍ଡା କହିଯାଇଥିବା କଥା ଭାବି ଭାବି ବୋଧହୁଏ ସେଇଦିନୁ ମହାପ୍ରଭୁଙ୍କ ଚକ୍ଷୁର ପଲକ ପଡ଼ିପାରି ନାହିଁ ବଡ଼ପଣ୍ଡାଙ୍କ କଥାରେ। ଧନ୍ୟ ପ୍ରଭୁ ତୁମେ, ଅଚ୍ୟୁତ ବିଚ୍ୟୁତ, ଅନନ୍ତ ଅଜୟ, ଅକ୍ଷୟ ଅମର, ଅନନ୍ୟ ଅବିନାଶ, ଅଦ୍ୱିତୀୟ। ଶୁଣୁଥିଲେ ଲେଖକ ପ୍ରିୟବ୍ରତ ପଣ୍ଡାଙ୍କର ଏକ ଭିନ୍ନ ସ୍ୱାଦର ଆଲେଖ୍ୟ ମହାଲକ୍ଷ୍ମୀଙ୍କ ଅଭିମାନ। ଦେବଦମ୍ପତିଙ୍କ ପାରିବାରିକ କଳହକୁ ଅତି ଚମତ୍କାର ଢଙ୍ଗରେ ଉପସ୍ଥାପନ କରିଛନ୍ତି ଲେଖକ। ବଡ଼ପଣ୍ଡା ମଣିମାଙ୍କ ପାଖରେ ମହାଲକ୍ଷ୍ମୀଙ୍କ ଅଭିମାନକୁ ଉପସ୍ଥାପନ କରିବାକୁ ଯାଇ ଅନେକ କଥା କହନ୍ତି। ସେପଟେ ଲକ୍ଷ୍ମୀ ସାଆନ୍ତାଣୀ ମଣିମାଙ୍କ ଉପରେ ଅଭିମାନ କରି କେତେ କଥା କହିଯାଆନ୍ତି। ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ଯାଉଛନ୍ତି, ଅଥଚ ମାଙ୍କୁ ନେଉନାହାନ୍ତି। ସତରେ ମା ଲକ୍ଷ୍ମୀଙ୍କ ଅଭିମାନ ଆମ ପାରିବାରିକ ଜୀବନର ଅଭିମାନ ଠାରୁ କୌଣସି ଗୁଣରେ ବି କମ୍ ନୁହେଁ। ଦାମ୍ପତ୍ୟ କଳହ, ମାନ ଅଭିମାନକୁ ନେଇ ଅତି ଚମତ୍କାର ଢଙ୍ଗରେ ଉପସ୍ଥାପନ କରିଛନ୍ତି ଲେଖକ ପ୍ରିୟବ୍ରତ ପଣ୍ଡା। ହଁ ଶ୍ରୋତା ବନ୍ଧୁ, ଏହି ସୁନ୍ଦର ଆଲେଖ୍ୟଟି ଗତକାଲି 22 ତାରିଖ ଦୈନିକ ପ୍ରମେୟରେ ମଧ୍ୟ ପ୍ରକାଶ ପାଇଛି। ତେବେ ଆଜିର ପ୍ରସଙ୍ଗଟି ଯଦି ଆପଣମାନଙ୍କୁ ପସନ୍ଦ ହୋଇଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ। ସେ ଯାଏଁ ରହୁଛି, ନମସ୍କାର।